ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ। ଜଷ୍ଟିସ ଏସ୍ କେ ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସଞ୍ଜୀବ କୁମାର ପାଢ଼ୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସଞ୍ଜୀବ କୁମାର ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ଏସ୍ସି ଏସ୍ଟିମାନଙ୍କ ଉପବର୍ଗୀକରଣ ଓ କ୍ରିମିଲେୟର ସମ୍ବନ୍ଧୀୟ ରାୟକୁ ପ୍ରତିବାଦ କରି ଆଜି ଏସ୍ସି ଏସ୍ଟି ଅଧିକାର ସୁରକ୍ଷା ମହାସଂଘ କଳାହାଣ୍ଡି ଜିଲ୍ଲା ପକ୍ଷରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ପାଳନ ସହ ଅଖଚକ ଜାମ୍ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋକସରା ବ୍ଲକର କୋକସରା ଏସ୍ସି ଏସ୍ଟି ସଂଘ ପକ୍ଷରୁ କୋକସରା ଥାନା ସମ୍ମୁଖରେ ସକାଳ 6 ଘଟିକାରୁ ଜାତୀୟ ରାଜପଥ 26 ଅବରୋଧ କରି ଶତାଧିକ କର୍ମକର୍ତ୍ତା ନାରାବାଜି କରିବା ସହ ଉପବର୍ଗୀକରଣ ଓ କ୍ରିମି ଲେୟାର ସମ୍ବନ୍ଧୀୟ ରାୟକୁ ପ୍ରତିବାଦ କରି ବନ୍ଦ ପାଳନ କରିବା ସହ ଆନ୍ଦୋଳନକାରୀମାନେ ପିକେଟିଂ କରି ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଓ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କ୍ଷୀରଚନ୍ଦ୍ର ନାୟକ, କୋକସରା ଅଲ ଓଡ଼ିଶା ସିଡ୍ୟୁଲ୍ ଫେଡେରେସନ୍ ବ୍ଲକ ସଭାପତି ଅଛେ।
ଆଜିର এই କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ସାର୍।
ଆଜି ବିଜେପି ସରକାର ଆଉ ସୁପ୍ରିମକୋର୍ଟର ଯେନ୍ ତାଙ୍କର ଭିତିରିଆ ସମ୍ପର୍କ କରି କରି କୋଟା ଭିତରେ କୋଟା ଗୋଟେ କ୍ରିମିନାଲ ଯେନ୍ ପାସ୍ କରିଛେ ସୁପ୍ରିମକୋର୍ଟ, ସେ ଆଇନକେ ଆମେ ତୀବ୍ର ବିରୋଧ କରୁଛୁ। ଏସ୍ ଟି ଏସ୍ ସି ମିଳିତ ମହାସଂଘ ଆମ ଭାରତବର୍ଷରେ ସୁପ୍ରିମକୋର୍ଟ ଗୋଟେ ଚକ୍ରାନ୍ତ କରି କରି ଆମର ଏସ୍ ଟି ଏସ୍ ସିର କୋଟା ଭିତରେ କୋଟା ଯେନ୍ କ୍ରିମିନାଲ ଯେନ୍ ଲାଗୁ କରିଛେ, ତାକେ ଆମେ ତୀବ୍ର ବିରୋଧ କରୁଛୁ। ଏସ୍ ଟି ଏସ୍ ସି ମହାସଂଘ ନିନ୍ଦା କରୁଛୁ। ଆରେ ଆମକେ ବାବା ସାହେବ ସମ୍ବିଧାନ ଲେଖିକରି ଆମକେ ଏସ୍ ଟି ଏସ୍ ସିକେ ଆମକେ ଯେନ୍ ଅଧିକାର ଦେଇଛନ୍, ଆମର ଅଧିକାରକେ କୌଣସି ତାକତ ନେଇ ଆମର ଠାରୁ ଛଡ଼େଇ ନେବା ଲାଗି ଆର୍ ଆମକେ ଖତମ କରବା ଲାଗି। ଆମେ ସେଠି କ୍ରିମିନାଲକେ ବିରୋଧ କରି କରି, କୋଟା ଭିତରେ କୋଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରି କରି ଆମେ ଏସ୍ ଟି ଏସ୍ ସି ମହାସଂଘ ଆଜି ଭାରତ ସାରା, ଆଜି ଦେଶ ସାରା ଆଜି ଆମେ ବିରୋଧ କରୁଛୁ, ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। ଆଉ ଯେତେ ଦିନ ପତେ ଆମର ଏ କ୍ରିମିନାଲ ଆକ୍ଟ ଯଦି ନେଇ ଉଠାବେ, ସେତେ ଦିନ ପତେ ଆମେ ଆଜି ଗୋଟେ ଦିନ ଧାରଣା ଦେଇଛୁ। ଟାଇମ୍ ଆସବା ଆଗକେ ମାସ ମାସ, ବର୍ଷ ବର୍ଷ ଧାରଣା ଦେମୁ, ବିରୋଧ କରମୁ, ଆନ୍ଦୋଳନ କରମୁ। ଏଇଟା ଆମର ସୁପ୍ରିମକୋର୍ଟର ଆମର ନ୍ୟାୟାଧୀଶ ଯେ ଅଛନ୍, ତାଙ୍କେ ଆମେ ଅନୁରୋଧ କରୁଛୁ ଆମର ଏଇ ଏସ୍ ଟି ଏସ୍ ସି ମିଳିତ ମହାସଂଘ ତରଫରୁ। ସେ ଯଦି ଆମର ଏଇ ଅନୁରୋଧ ଯଦି ରକ୍ଷା ନି କରବେ, ଆଗାମୀ ଦିନରେ ସାରା ଭାରତ ସାରା ନିଆଁ ଜଲବା, ବହୁତ ପ୍ରତିବାଦ ହେବା, ବହୁତ ବିରୋଧ ହେବା। ଯେନ୍ ବିରୋଧ ହେବା, ସୁପ୍ରିମକୋର୍ଟ ତାର ଭରଣା ବି ଦେଇ ନି ପାରବେ କି ଭାରତ ସରକାର ବି ଦେଇ ନି ପାରବା। ଏଇଟା ଆମର ଚେତାବନୀ ହେ। ଆଜି ଆମେ କୋକସରା ବ୍ଲକ ଆମେ ଏସ୍ ଟି ଏସ୍ ସି ମିଳିତ ମହାସଂଘ ତରଫରୁ ଆଜି ଆମେ ରାସ୍ତା ବନ୍ଦ କରିଛୁ, ଦୋକାନ ବଜାର ସବୁ ବନ୍ଦ କରିଛୁ। ଆଜି ପୁରା ଆମର କୋକସରା ବ୍ଲକ ଠପ୍ ହେଇଯାଇଛେ। ଆଜି ଭାରତ ସାରା ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ, ସବୁଆଡ଼େ ଆଜି ବନ୍ଦ ପାଳନ କରାଯାଉଛି। ଆଉ ଇ କ୍ରିମିନାଲ ଯେନ୍ ଆକ୍ଟକେ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ, ତାକେ ସୁପ୍ରିମକୋର୍ଟ ଉଚ୍ଛେଦ କର। ଯଦି ଉଚ୍ଛେଦ ନେଇ କରବେ, ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବା, ବହୁତ କିଛି ହେବା।
ବନ୍ଦ ପାଳନରେ ଆଦିବାସୀ ସଂଘ ସଭାପତି ହେମନ୍ତ କୁମାର ମାଝୀ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଆବାହକ ଗୋବର୍ଦ୍ଧନ ବାଗ, ପୂର୍ବତନ ଆଦିବାସୀ ସଂଘ ସଭାପତି ପଦ୍ମକିଶୋର ପୂଜାରୀ, ଡମ ସମାଜ ସମ୍ପାଦକ ଧବଳେଶ୍ୱର ନାଗ, ବଞ୍ଜାରା ସମାଜ ଜିଲ୍ଲା ସଭାପତି ଯଶୋବନ୍ତ ସିଂ ନାୟକ, ଜୟଲାଲ ନାୟକ, ମୁକ୍ତେଶ୍ୱର ନାୟକ, ଗରୁଡ଼ଧ୍ୱଜ ମାଝୀ, ଅଶୋକ ପୂଜାରୀ, ସତ୍ୟବାନ ପାଣିଗ୍ରାହୀ, ବେଣୁପାଣି ଦୁର୍ଗା, ଘନଶ୍ୟାମ ଜାଲ, ଘନଶ୍ୟାମ ନାୟକ, ବାହାଦୁର ମାଝୀ, ବୈଦ୍ୟନାଥ ମାଝୀ, ଅଶୋକ ପୂଜାରୀ, କେଶବଲାଲ ବାଗ, ବଳରାମ ବାଗ, ରାମଚନ୍ଦ୍ର ପାଣିଗ୍ରାହୀ, ହେମ୍ବ୍ରମ ସେନାପତି, ପ୍ରଧାନୀ ବାଗ, ଦିଗମ୍ବର ବୋମାଲ, କିଶୋରଚନ୍ଦ୍ର ନାୟକ, କେଶବଚନ୍ଦ୍ର ନାୟକ, ହରେକୃଷ୍ଣ ନାୟକ, ମାର୍କଣ୍ଡ ବେମାଲ, ମହେନ୍ଦ୍ର ଧାରୁଆ, ଧର୍ମାନନ୍ଦ ବେନି, ପ୍ରବୀଣ ପାଣିଗ୍ରାହୀ, ନାରୀନେତ୍ରୀ ଫୁଲତୋଳା ଖମାରୀ, କୁନ୍ତି ପାଳ, ଡାଳ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁରୂପ ଭାବେ ଆମପାଣିଠାରୁ ଟିକିଚନ୍ଦ୍ର ମାଝୀ ଓ ମନୋରଞ୍ଜନ ବାଣୁଆ, ଲଡୁଗାଁଠାରେ ଆଦିବାସୀ ନେତା ଲକ୍ଷ୍ମଣ ଶବର, ଧର୍ମାନନ୍ଦ ଶବର, ଭକ୍ତରାମ ଶବର ଓ ଅନୁସୂଚିତ ଜାତି ପକ୍ଷରୁ ଗରୁଡ଼ ବାଗ, ପ୍ରଧାନୀ ବାଗଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଦିନ 2 ଘଟିକାରେ ରାସ୍ତା ଅବରୋଧ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।